ଏମା ରଖଲୁ ନା? କ'ଣ ହେଲା? କ'ଣ ଦେବି? ପଡ଼ିଗଲା କୋଉଟା? କ'ଣ ହେଲା କି? ରଖ ଏଇଟା, ରଖ ସବୁ ଏରା ରଖିନ। ମ୍ୟାଗି ରଖ। ହଁ ରେ, ରଖିଦଉଛି ଶ୍ରୁତି। ହଁ, ଶ୍ରୁତି କେତେ ସୁନ୍ଦର ତ ସଜେଇକି ରଖିଦେଇଛି ଏରା ସବୁ ମ୍ୟାଗିଟା। ହୁଁ, ତ ମାଳ ଇଏ ଏଟା କ'ଣ? ଏଟା କ'ଣ ମାମା? ଏଟା କ'ଣ? ପାସ୍ତା। ଏଟା କ'ଣ କରତି ଏରା? ମ୍ୟାଗି ନାହିଁ, ପାସ୍ତା। ଆଉ ଏଇଟା କ'ଣ? ଏଇଟା ତଳେ ଯୋଉ ଅଛି ଏଇଟା କ'ଣ? ଏଟା କ'ଣ? ଶ୍ରୁତି ମାମା କେତେ କାମ କରିଦଉଛି ଲୋ, କେତେ କାମ କରିଦଉଛି ଆମ ଶ୍ରୁତିରେ।
ଘରେ ଖାଇବ ଆଜି ଫାଟି ଯାଇଛି, ମୂଷା ଖାଇ ଦେଇଛି, ତୁ ଖାଇଦେବୁ ହେଲା ଘରେ ରୋଷେଇ କରିକି।
ଶ୍ରୁତି ଦେଖନ୍ତୁ, ତା ବାପାକୁ କେତେ ହେଲ୍ପ କରୁଛି, କିନ୍ତୁ ତା ବାପା ଗାଳି କରୁଛନ୍ତି ଶ୍ରୁତିକୁ।
ଥାଉ ଥାଉ କାଣା ବେ।
ଶ୍ରୁତି, ବାପା କ'ଣ ରଖୁଥିଲା ଦେଖା ତ ଶ୍ରୁତିରେ। ଏ ଶ୍ରୁତି, ଦେଖି ଏଇଟା କ'ଣ ଅଛି ଦେଖି। ଇଏ ପାଇଗଲା ଶ୍ରୁତି ତ। ଏଇଟା କ'ଣ କି? ମସଲା, ଟମାଟୋ ସସ୍। ଦେଖନ୍ତୁ, ଆଜି ଆମର ଦୋକାନରେ କେତେ କାମ ସବୁ। ଏବେ ଜିନିଷ ଅଣା ହେଇଛି ତ ଏରା ସବୁ ସଜାଡ଼ିକି ରଖା ହେଇଛି। ଆଉ ଶ୍ରୁତି ମାମା ଦେଖନ୍ତୁ ଏପଟେ। ଯେହେତୁ ବହୁତ ଜୋରେ ମାନେ ଧୂଆଁଟା ଆସୁଛି, ମାନେ ମାଛଟାକୁ ଭାଜି ହେଉନି, ଆଖିଟା ପୋଡ଼ୁଛି କେତେ ଜୋରେ। ତ ଆମର ମାଛ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲାଣି। ଭାଙ୍ଗି ଯାଇଛି, ମୋ ଚୁଲା ଭାଙ୍ଗି ଯାଇଛି।
ଆଜି କ'ଣ ରାନ୍ଧୁଛ? ମାଛ ଭଜା?
ଆମର ଦେଖନ୍ତୁ ବର୍ତ୍ତମାନ ମାଛ ଚୁଲିରେ। ମାଛ ଖାଇବ ନା ଆସେ ଏ ଆନି ସେ ଭଜା ଆଡ଼େ ଦେଇଦିଅ ତ। କେତେ ବେଳୁ କହୁଥିଲା ମାଛ ଖାଇବ, ନାଇଁ ଦେଲୁ ମତେ ମାଛ କହୁଛି।
ହଁ।
ସେ ରୁଟିଟା ଖୋଇଲି ନା।
ମୁଇଁ ପରେ ଇହାଦେ କହିଲି, ହେଟା ଦୁକାନ ଆଇଥିଲି ଘିନି ବେଲେ କହିଲି, ଚାଲରେ ମାଛ ଖାମା, ଚାଲରେ ଯାଉଁ ବୋଇଲି ବେଲେ ସେଟା ଉଠିକରି ଆଇଲା।
ଇଏ ତୁ କ'ଣ କରୁଛୁ? ରାନ୍ଧୁ ରାନ୍ଧୁ, ଗରମ ପାତିଆ ତାତି ଯିବ, ହାତ ପୋଡ଼ିଯିବ, ବୁଝିଲ? ହାତ ପୋଡ଼ିଯିବ। ଦେଖି ଦେଖି, ତମ ମାଛ ଏମିତି ଭାଜ? ହାଁ, ନଉଟେଇ ପାରୁନ, ନଉଟେଇ ପାରୁନ। ଦେଖି ନଉଟେଇଲ, ଦେଖି ଆର ଆଡ଼େ ନଉଟେଇଲ, ଦେଖି ଆର ପଟେ। ଦେଖନ୍ତୁ ଆମ ଶ୍ରୁତି ମାମା କେମିତି, ମୋ ମା ମାଛ ଭାଜୁଛି ବୋଲି ସେ ଆସିକି ମୋତେ ହେଲ୍ପ କରୁଛି। ତା ବାପାକୁ ଟିକେ ହେଲ୍ପ କଲା, ପୁଣି ମୋତେ ହେଲ୍ପ କରୁଛି। ହେଇଗଲା ମାଛ, ତମ ମାଛ ହେଇଗଲା। ଛାଡ଼ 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 ହେତିକି। ଦେଖି ମିଠା ଖାଇଦିଅ ରେ ଡେଜି। ଶ୍ରୁତି, ମତେ ଖଣ୍ଡେ ଦେ ମାଛ।
ଏ ମାକେ ଟିକେ ଖୁଆଇଦେ।
ଏ ଶ୍ରୁତି, ମାଗ ମାଗ, ତାକୁ ମାଗ ମାଗ ଡେଜି, ମତେ ଖଣ୍ଡେ ଦିଅ ଗୋ। ଜଲ୍ଦି ଭାଜ, ମତେ ଦଉଛି ରେ।
ଖା ଖା ତୁଇ।
ଏ ଭିତରକୁ ଯା ଭାରି ସେଠିକି। ଏତିକି ନାଇଁ ଖାଇ, ପଖାଳ ଖାଇଦେଲା ଦେ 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 ଖାଇବ, ପୁରା ମୋଟା ହେଇତ ନା।
ହଁ, ମୁଇଁ
ଆଜି ପୁରା ଖାଇବାଟା ହେବି ହେଇଯାଏ ଖାଇବନି।
ଖାଇ ଖାଇଟା ମୋଟା ହେଇଯାଇଛେ।
କେବେ?
जितना भी खाए।
ନାଇଁ କର ମୋର ମୁଇଟା ଖାନା।
ଖାନା ଖୁନିର କର୍ମି।
ଖାଅ, ମାଛ ଗୋଟା ଗୋଟା ଖାଇଦିଅ, ଭିଉଜ ସବୁ ବଢିଯିବେ। ହଁ ତ କଣ କଣ ଖାଉଛୁ ଲୋ ଝିଅ? ମାଛ ଭଜା।
ଦେଖନ୍ତୁ, ଆମର ଏଇଠି କେମିତି ବର୍ଷା ହେଉଛି ଏବେ, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ମାନେ ଏବେ ଘଡ଼ଘଡ଼ି ବି ମାରୁଥିଲା, କିନ୍ତୁ ମୁଁ ଘଡ଼ଘଡ଼ି ଟିକେ ବନ୍ଦ ହେଇଯାଇଛି, ତ ମୁଁ ସେଥିପାଇଁ ଭିଡ଼ିଓ ବନଉଛି। ତ କୁଆଡ଼େ କୁଆଡ଼େ ବର୍ଷା ହେଉଛି ଦେଖନ୍ତୁ, ଆମର ଏପଟେ ବର୍ଷା। ସାଙ୍ଗମାନେ ଦେଖନ୍ତୁ, ଆମର ବର୍ଷା ପଡ଼ୁଛି, ଝିପ୍ ଝିପ୍ ବର୍ଷା ବାହାରେ। ଆଉ ମୋତେ ବର୍ଷା ଦେଖିବା ପାଇଁ ଯେହେତୁ ଭଲ ଲାଗେ, ମୁଁ ବାହାରେ ଆସିକି ଠିଆ ହେଇଛି। ଶ୍ରୁତି ତ ଶୋଇନି, ତା ବାପା ଖାଉଛନ୍ତି, ଶ୍ରୁତି ତଳେ ବସିଛି। ମୁଁ ଉପରକୁ ଆସିଲି ଏବେ ଟିକେ ଦେଖିବା ପାଇଁ ବର୍ଷା। ତ ଘଡ଼ଘଡ଼ି ଆକ୍ଚୁଆଲି ମାରୁଥିଲା, ଏବେ ଟିକେ କମିଛି, ତ ମୁଁ ଭିଡ଼ିଓ ବନଉଛି। ଦେଖନ୍ତୁ ଆକ୍ଚୁଆଲି କୁଆଡ଼େ କୁଆଡ଼େ ବର୍ଷା ହେଉଛି। ଆମର ତ ସମ୍ବଲପୁରରେ 3-4 ଦିନ ହେଲାଣି ପୁରା ବର୍ଷା ଲଗାତାର ହେଉଛି। ମାନେ ବେଶୀ ରାତିରେ ବେଶୀ ହେଉଛି, କିନ୍ତୁ ଧୀରେ ମାନେ ଦିନ ବେଳେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଏବେ ମୁଁ ସବୁ ଏଇ କପଡ଼ା ଗୁଡ଼ା ଉଠେଇକି ଆଣିଲି, ମାନେ ଏତେ ସାରା ସବୁ କପଡ଼ା ମାନେ ଆଜି କଚା ହେଇଥିଲା, ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମୁଁ ଉଠେଇକି ଏବେ ଆଣିଲି। ବର୍ଷା ଯେହେତୁ ଆସିଲା, ତ ଶୋଇ ବି ପାରିଲିନି। ଏବେ ଶୋଇବା ପାଇଁ ଯାଉଥିଲି ଟିକେ ଖାଇକି, ବୋଉ ବି ଆସିଲେ ଅଫିସରୁ, ସବୁ ଖାଇ ଖୁଆଇକି ମାନେ ଜଷ୍ଟ ଟିକେ ଶୋଇ ଶ୍ରୁତିକୁ ଧରିକି ଶୋଇବି କଲାବେଳେ ବର୍ଷା ଝିପ୍ ଝିପ୍ ଆସିଲା। ତ ଏବେ ଉପରକୁ ଆସିଲି, କପଡ଼ା ଗୁଡ଼ା ଯାଇକି ବାହାରୁ ଧରିକି ସବୁ ନେଇକି ଆସିଲି। ଆଉ କ'ଣ? ହଁ, ଶ୍ରୁତିର ସବୁ ଜିନିଷ ଗୁଡ଼ା ଏଠି ପକେଇ ଦେଇଛି, ତାର ଯେତେ ଡକ୍ଟର ଜିନିଷ ସବୁ ଏଗୁଡ଼ା ସବୁ ପକେଇ ଦେଇଛି ଦେଖନ୍ତୁ ତଳେ। ଆଉ ଏହାକୁ ଯାଉଛି ସଜାଡ଼ିବି। ମୁଁ ଯାଉଛି କପଡ଼ା ଗୁଡ଼ା ବସିକି ଟିକେ ସଜାଡ଼ି ଦେବି ଏବେ। ଆଉ ଶୋଇ ତ ହେଲାନି, ତ ଏବେ ଯାଉଛି କପଡ଼ା ସଜାଡ଼ି ଦେଇକି କାମ ସାରି ଦେଇଥିବି। ଶ୍ରୁତି ପୁଣି ଶୋଇବା ପାଇଁ କହିବ, ତ 2ଟା 2:30 3ଟା ଟାଇମ୍ ହେଇଗଲାଣି, ଏବେ ଆଉ କ'ଣ ଶୋଇବି? ଏନେ ଶୋଇଲେ ପୁଣି ଜମା ମାନେ ଉଠିବା ପାଇଁ ଇଚ୍ଛା ହେବନି ଆଉ। ତ ଏବେ ଟିକେ ମୁଁ ରଖୁଛି, ପରେ କଥା ହେବା। ଦେଖି ଦେଖି ଆମା, ଦେଖି ଆଉ ଥରେ ଟାଣ ଟାଣ, ଛାଡ଼ିଦିଅ। ଇଏ ଏରୋପ୍ଲେନ୍ ଉଡ଼ିଗଲା ଶ୍ରୁତିର। ଦେଖି ଦେଖି ଏପଟେ, ଏଇଠି ଏଇଠି ଚଲ, ଏଇଠି ଉପରେ ଉଡ଼ିବନି, ତଳେ ଉଡ଼ିବ ଖାଲି। ଦେଖି ଧର, ଛାଡ଼ିଲ। ଇଏ ଏଇଠି ଛାଡ଼ ତ ମାମା, ଏଇଠି ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼। ଇଏ ଦେଖିଲୁ କେତେ ସୁନ୍ଦର ହେଇଛି ରେ ଏରୋପ୍ଲେନ୍ଟା। ଆଉ ଥରେ ଟାଣିଲୁ ମାମା।